ନମସ୍କାର, ମୁଁ ସୁଚିତ୍ରା ମିଶ୍ର ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ଚିକେନ୍ ମୁମତାଜ। ତ ଚାଲନ୍ତୁ, ଏଇଟା ଆମେ ବନେଇବା ଆଜି ଷ୍ଟାର୍ଟ କରିବା। ତ ପ୍ରଥମେ ତ ମୁଁ ନେଇଯାଇଛି ଗୋଟିଏ ଟମାଟୋ ଆଉ ଗୋଟିଏ କଞ୍ଚା ଲଙ୍କା ଆଉ ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ଏବେ ମୁଁ କାଟିଦେବି ସବୁଯାକ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଲାଗିବ ଯେ ମୁଁ ଏଠି ଲଙ୍କାଟା ଟିକେ କମ୍ ନେଇଛି, ତାହେଲେ ଆପଣମାନେ ଗୋଟେ ଜାଗାରେ ତିନିଟା କି ଚାରିଟା ଲଙ୍କା ପକାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ସେଇ କଟା ଯାଇଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଫ୍ରାଏ କରିଦେବି ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାକୁ 10ରୁ 15 ମିନିଟ୍ ମୁଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏଇଟା ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ ହେବ। କିନ୍ତୁ ତା ପୂର୍ବରୁ ମୁଁ ନେଇଯାଇଛି ଗୋଟେ ଷ୍ଟାର ଫୁଲ ଖଡ଼ା ମସଲାରୁ, ଆଉ ପାଞ୍ଚ ଛଅଟି ଗୋଲମରିଚ ଆଉ ତିନିରୁ ଚାରୋଟି ଗୁଜୁରାତି। ସେମ୍ ତେଲରେ ମୁଁ ସେଗୁଡ଼ିକୁ ପକାଇ ଦେଇକି ଟିକେ ଏପଟ ସେପଟ କରିଦେବି। ତାପରେ ଧୋଇକି ରଖିଥିବା ଚିକେନ୍ ଗୁଡ଼ିକ ମୁଁ ସେଥିରେ ସବୁଯାକ ପକାଇଦେବି। ତାକୁ ଏବେ ମୁଁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ପୁରା ଫ୍ରାଏ କରିବି, ଯେମିତିକି ଚିକେନର ଗୋଟେ ହ୍ୱାଇଟ୍ ଅଂଶ ଥାଏ ନା, ତ ସେଇଟା ବାହାରି ଯିବ ଯେମିତି। ଚିକେନଟିକୁ ତେଲରେ ଫ୍ରାଏ କରିବା ଫଳରେ ଆଉ ଗୋଟେ ପଜିଟିଭ୍ ଏଥିରେ ଅଛି ଯେ ଚିକେନର ଯେଉଁ ଆଇଁଷିଆ ପାଣିଟା ବି ବାହାରି ଯାଇଥାଏ। କିନ୍ତୁ ମୁଁ ଏଇଟା ଭଲ ଭାବରେ ଚିପୁଡ଼ି ଦେଇଥିଲି ଚିକେନରୁ, ତ ବେଶୀ ସେଥିଲାଗି ମୋ ଚିକେନରୁ ବେଶୀ ପାଣି ବାହାରିଲା ନାହିଁ ଆଉ ଇଜିଲି ହେଇଗଲା। ତ ଏଇଟା ଏବେ ଫ୍ରାଏ କଲା ପରେ ନା ଚିକେନର ହ୍ୱାଇଟ୍ ଅଂଶଟା ବାହାରି ଆସିଛି। ଆଉ ଏଥିରେ ମୁଁ 2ରୁ 3 ଚାମଚ ରସୁଣ ଆଉ ଅଦାର ପେଷ୍ଟଟା ପକାଇବି। ତାକୁ ଭଲ ଭାବରେ ଗୋଳେଇ ଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ମିଡ଼ିୟମ୍ ଟୁ ହାଇ ରଖିବି, କିନ୍ତୁ ଲୋ ଏଠି ରଖିବି ନାହିଁ। ଲୋ ରଖିଲେ ଚିକେନଟା ବେଶୀ ମିଳେଇଯିବ। ତ ସେଇ କଷା ହେଉଥିବା ମସଲା ଆଉ ଚିକେନରେ ମୁଁ ଗୋଟେ ଚାମଚ ହଳଦୀ ପକାଇବି ଆଉ ଦେଢ଼ ଚାମଚ ଧନିଆ ପାଉଡ଼ର ପକାଇବି, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ପକାଇବି। ତ ଏଠି ମୁଁ କୌଣସି ପ୍ୟାକେଟ୍ ବାଲା କି ନର୍ମାଲ ଜିରା ପାଉଡ଼ର ନେଇନି, ଘରେ ଜିରାଟା ଫ୍ରାଏ ହେଇଥିବ ତା ଗୁଣ୍ଡକୁ ହିଁ ମୁଁ ପକାଇଛି। ଆପଣମାନେ ବି ସେ ଘରେ ଯେଉଁ ଜିରା ଲଙ୍କା ଗୁଣ୍ଡ କରନ୍ତି ନା, ତ ସେଥିରୁ ବି ଗୋଟେ ଚାମଚ ଯଦି ପକାଇଦେବେ ତାହେଲେ ଚଳିବ। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ କଷିଦେବି। ଏଇଟା ମୁଁ ଯେମିତିକି କହିଛି, ଲୋରେ ରହିବନି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରହିବ। ତ ଯଦି ଟିକେ ଟିକେ ଆପଣଙ୍କୁ ଲାଗୁଛି ଯେ ଏଇଟା ଲାଗିଯାଉଛି, ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଭଲ ଭାବରେ କଷି। ଏଥିରେ ତ ଆଳୁ ପ୍ରାୟ ପକାଯାଏନି। ଯେହେତୁ ଆମେ ହେଲା ଓଡ଼ିଆ, ଆମର ତ ମାଛ, ମାଂସ, ଚିକେନ୍ ସବୁଥିରେ ହିଁ ଟିକେ ଆଳୁ ଦରକାର। ସେଥିଲାଗି ମୁଁ ଅଳ୍ପ ଆଳୁକୁ ଫ୍ରାଏ କରିଦେଇକି ସେଥିରେ ପକାଇ ଦେଇଥିଲି। ଏପଟେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଥଣ୍ଡା ହେଇଯାଇଥିଲା। ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇ କଷା ଯାଉଥିବା ଚିକେନ୍ ଉପରେ ପକାଇଦେବି। ତାକୁ ବି ଭଲ ଭାବରେ ମୁଁ କଷିଦେବି। ତ ଆଗ ଭିଡ଼ିଓରୁ ଯେମିତିକି ମୁଁ କୁହେ ଯେ ଫ୍ରାଏ ହେଇଥିବା ମସଲା ଏତେ ଟାଇମ୍ ଲାଗେନି। କଞ୍ଚା ମସଲା ତ ମୁଁ ଆଗରୁ ପକାଇ ଦେଇଥିଲି। ଏବେ ଫ୍ରାଏ ହେବା ମସଲାରେ ମୁଁ ତାକୁ ଭଲ ଭାବରେ କଷିଦେବି। ଏଇଟା କଷି ହେଇ ଆସିଲା ବେଳକୁ ମୁଁ 3ରୁ 4 ଚାମଚ ଦହି ରଖିଥିଲି ପୁରା ଫେଣ୍ଟି ଫେଣ୍ଟିକି, ତାକୁ ବି ପକାଇଦେବି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସିମ୍ କରିବି ଆଉ ସେ ମସଲା ଚିକେନ୍ ସହିତ ଦହିଟିକୁ ଭଲ ଭାବରେ ମିକ୍ସ କରିବି। ତ ମିକ୍ସ ହେଲା ପରେ ଆପଣ ଦେଖିପାରୁଥିବେ, ଦହିଟା ଯେହେତୁ ହ୍ୱାଇଟ୍, ଏହାର କଲର୍ଟା ହାଲକା ଚେଞ୍ଜ ହେଇଯାଇଛି, ୟେଲୋ ୟେଲୋ ଆସୁଛି। ସେଥିଲାଗି ମୁଁ ଟିକେ ଆଡ଼୍ କରିଦେବି ରେଡ଼୍ ଚିଲି ପାଉଡ଼ର। ଆଉ ମୁଁ 1ରୁ 2 ଚାମଚ ନେଇଯିବି କସ୍ତୁରୀ ମେଥି। ତାକୁ ଟିକେ ମୁଁ ତାୱାରେ ପ୍ରଥମେ ଗରମ କରିଦେବି। ଗରମ ହେଲା ପରେ ହିଁ ତାକୁ ମୁଁ ଆଣିବି, ସେଇ ଚିକେନ୍ ଉପରେ ପକାଇଦେବି। ଅଳ୍ପ ଟିକେ ପାଣି ଦେଇଦେଇକି ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ସେଥିରେ ମୁଁ ଟିକେ ଗରମ ମସଲା ପାଉଡ଼ର ବି ପକାଇଦେବି। ଏବେ ଦେଖିପାରୁଥିବେ, ଏଇଟା ଫୁଟି ଯାଇଛି। ତ ଏବେ ଯେଉଁଟା ଦେଖୁଛନ୍ତି, ମୁଁ ଗୋଟେ କରଚୁଲିରେ ନେଇଯାଇଛି କିଛି ବଟର୍। ଆଉ ବଟର୍ଟା ପୁରା ଫୁଟିବା ପର୍ଯ୍ୟନ୍ତ ମୁଁ ରଖିବି, ଭଲ ଭାବରେ ତାକୁ ଗରମ କରିବି। ଆକ୍ଚୁଆଲି ଏଇଟା ହେଉଛି ହିଁ ଏ ରେସିପିର ଜାନ୍। ତ ଏଇଟା ପୁରା ଫୁଟିକି ଗରମ ହେଇଗଲା ପରେ ସେଥିରେ ମୁଁ 3ରୁ 4ଟି କଞ୍ଚା ଲଙ୍କା କାଟିକି ରଖିଥିଲି, ପୁରା ଫାଳ ଫାଳ କରିକି, ଆପଣ ଦେଖିପାରୁଥିବେ। ସେ ବଟରରେ ମୁଁ ସେ କଞ୍ଚା ଲଙ୍କା ପକେଇକି ଭଲ ଭାବରେ ତାକୁ ଫୁଟେଇ ଦେବି। ତା ଦେହରୁ ଗୋଟେ ବଢ଼ିଆ ହିଁ ସ୍ମେଲ୍ ଆସିବ। ତ ଏବେ ସେଇ ଫୁଟା ବଟର ଆଉ କଞ୍ଚା ଲଙ୍କାକୁ ମୁଁ ନେଇକି ସେଇ ଚିକେନ୍ ଗ୍ରେଭି ଉପରେ ପକେଇଦେବି। ତ ଏଇଟା ପକେଇ ସାରିଲା ପରେ ଗ୍ରେଭିର ଟେଷ୍ଟ ବହୁତ ହିଁ ବଢ଼ିଆ ହେଇଥିଲା ଆଉ ତା ସ୍ମେଲ୍ ହିଁ ବଢ଼ିଆ ହେଇଥିଲା। ତ ନର୍ମାଲ ଚିକେନଠୁ ଚିକେନ୍ ମୁମତାଜର ରେସିପି ଟିକେ ଡିଫରେଣ୍ଟ ହେଇଯାଇଥିଲା। ଆଉ ଏବେ ଏଇଟା ରେଡ଼ି ହେଇଯାଇଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭିଟିକୁ ରଖିବେ ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇକି ୟାକୁ ରେଡ଼ି କରିଦେଇ ମୁଁ ତ କହିବି ଆପଣମାନଙ୍କୁ, ଦେଖିଲେ ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଏଇଟା କରିବା ବେଶୀ କିଛି କଷ୍ଟ ନୁହଁ, କିନ୍ତୁ ଗୋଟେ ନୂଆ ଟେଷ୍ଟ ଆସିବ ଆଉ ସ୍ମେଲ୍ ତ ବହୁତ ହିଁ ବଢ଼ିଆ ଥିଲା। ଆପଣ ଦେଖିପାରୁଥିବେ। ମୁଁ ନିଶ୍ଚିତ କହିବି, ଆପଣମାନେ ଘରେ ଏଇଟା କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର।